ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଖବର ଆରମ୍ଭ କରିବା ପୂର୍ବରୁ ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ କୋଟି କୋଟି ପ୍ରଣାମ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକଠାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ବିଷମକଟକ ବ୍ଲକର କମ୍ୟୁନିଟି ସେଣ୍ଟର ହଲ୍ ଠାରୁ ନେତାଜୀ ଛକ ପର୍ଯ୍ୟନ୍ତ କଂଗ୍ରେସର ଏକ ବିଶାଳ ଜନଜାଗରଣ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଶାସନ ସମୟରେ ହୋଇଥିବା ଜନହିତକର କାର୍ଯ୍ୟ ସମ୍ପର୍କରେ ବିଜୟ ପଟ୍ଟନାୟକ ଜନତାଙ୍କୁ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଷମକଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ, ସାଧାରଣ ଜନତା ଓ ସ୍ଥାନୀୟ ନେତୃବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅଗଣତାନ୍ତ୍ରିକ ଦଳ ଉଭୟ ବିଜେଡି ଓ ବିଜେପିର ଜନବିରୋଧୀ ନୀତି ବିଷୟରେ ବିଜୟ ପଟ୍ଟନାୟକ ଜନତାଙ୍କୁ ସଚେତନ କରାଇଥିଲେ। ଏହି ବିଶାଳ ପଦଯାତ୍ରାରୁ ପ୍ରମାଣିତ ହେଉଅଛି ଯେ ଜନବିରୋଧୀ ବିଜେଡି ଓ ବିଜେପି ସରକାରଙ୍କୁ ପରିବର୍ତ୍ତନ କରିବାକୁ ଜନତା ସଂକଳ୍ପ ନେଇଛନ୍ତି। ଏଥର କଂଗ୍ରେସକୁ ବିକଳ୍ପ ଭାବେ ବାଛିବାକୁ ଯାଉଛନ୍ତି।
ଆଜି ବିଷମକଟକରେ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଘରେ ଘରେ କଂଗ୍ରେସ ଏଭଳି ଗୋଟିଏ କାର୍ଯ୍ୟକ୍ରମ, ଯେଉଁଟାକି ସାରା ଓଡ଼ିଶାରେ ଘରକୁ ଘର ବୁଲିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଦଳ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଁ ଦେଖି ଖୁସି ହେଉଛି ଯେ ବିଷମକଟକର ବିଭିନ୍ନ ବ୍ଲକରୁ ଆଜି ଲୋକମାନେ ଆସିଛନ୍ତି ଏବଂ ଏ ଖରା ସତ୍ତ୍ୱେ ସେମାନେ ଏଇଥିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କାମ କରିଛି ସେଇଟା ଲୋକଙ୍କୁ ବୁଝେଇବା ଦରକାର। କାରଣ ଗତ 23-24 ବର୍ଷ ଧରି ବିଜେଡ଼ି ଦଳ ନିରବଚ୍ଛିନ୍ନ ଭାବରେ ଶାସନ କରିକିରି ଆସୁଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚାଇବା ଆବଶ୍ୟକତା ରହିଛି। ଯାହା କିଛି ଦେଶର ଉନ୍ନତି ହେବା କଥା, ସେ ଜଳସେଚନ କ୍ଷେତ୍ରରେ ହେଉ, ଆମ ହୀରାକୁଦ ବନ୍ଧ କଥା ହେଉ, କିମ୍ବା ଅନ୍ୟାନ୍ୟ MIP କ୍ଷୁଦ୍ର ଜଳସେଚନ ଯୋଜନା ହେଉ, ମଧ୍ୟମ ଜଳସେଚନ ଯୋଜନା ହେଉ, ଏ ସମସ୍ତର ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ଆପଣମାନେ ସମସ୍ତେ ଜାଣିଛନ୍ତି, 2 ବର୍ଷ ତଳେ ଭାରତବର୍ଷ ଭିତରେ ଓଡ଼ିଶା 14 ସ୍ଥାନରେ ଥିଲା। 30ଟା ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ଥିଲା 14, କିନ୍ତୁ ବର୍ତ୍ତମାନ ସେ 14ରୁ ଖସିକିରି 24ରେ ପହଞ୍ଚିଗଲାଣି। କାହିଁକି 24ରେ ପହଞ୍ଚିଗଲାଣି? କାରଣ ଏଠି ଶିକ୍ଷକମାନଙ୍କର ବ୍ୟବସ୍ଥା ନାହିଁ। ମୁଁ ଆସିଲା ବେଳେ ଲକ୍ଷ୍ୟ କରୁଥିଲି ଯେ ସ୍କୁଲ ଅଛି, ସ୍କୁଲରେ କିନ୍ତୁ ଦେଖିଲା ବେଳକୁ ସ୍କୁଲ ଯେତିକି ରହିବା କଥା କକ୍ଷ, ସେତିକି କକ୍ଷ ନାହିଁ।
Report, ଭିଓଡି TV.